କବାଡ଼ିର ଅନ୍ତୁଡ଼ିଶାଳ କହିଲେ ଯାଜପୁର ଜିଲ୍ଲା ରସଲପୁର ବ୍ଲକର ଖଣ୍ଡିତର ଅଞ୍ଚଳକୁ ବୁଝାଏ। ରଜ ପର୍ବ ଆସିଲେ ଖଣ୍ଡିତର ଓ ଏହାର ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ, କାରଣ ରଜ ପର୍ବରେ ଅନୁଷ୍ଠିତ ହୋଇଥାଏ ପାରମ୍ପରିକ କବାଡ଼ି ଖେଳ। ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଦୀର୍ଘ 64 ବର୍ଷ ଧରି ଏହି ପ୍ରତିଯୋଗିତା ଚାଲିଆସୁଛି, ଯାହା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ପ୍ରତିଯୋଗିତାକୁ ବାତିଲ କରାଯାଇଛି। ଯେଉଁ ଷ୍ଟାଡିୟମରେ ଖେଳ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିବା କଥା, ଆଜି ସେଠି ଖାଁ ଖାଁ ପରିବେଶ, ଯାହା ଆୟୋଜକ, କ୍ରୀଡ଼ାବିତ୍ ଓ ଦର୍ଶକଙ୍କୁ ନିରାଶ କରିଛି।
କେବଳ ଆମର ରଜ 3 ଦିନ, ଏଇଟା ହେଉଛି ଆମର ପରମାନେଣ୍ଟ ଡେଟ୍। ଆଉ ଏଠି ଆମେ ଓଡ଼ିଶାରେ ଆମେ ଅଲ୍ ଇଣ୍ଡିଆ କରୁଛୁ। ବହୁତ ବାହାରୁ ବାହାରୁ ମାନେ ଟିମ୍ ଆସନ୍ତି, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ବହୁତ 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 ଟିମ୍ ଆସନ୍ତି। ତେଣୁ ଏ ବର୍ଷ ଯେଉଁ ଆମର କୋଭିଡ଼-19 ପାଇଁ ଆମର ତ ମାନେ ବନ୍ଦ ହେଇଯାଇ ବିଭିନ୍ନ ପ୍ରକାର ଅସୁବିଧା ହେଇଯାଇଛି। ଆମେ ତ ଘରୁ ବାହାରିବା କ'ଣ, ଆମର ଏଠି ପ୍ରାକ୍ଟିସ୍ ବି ବନ୍ଦ ହେଇଯାଇଛି ଆଉ ଖେଳ ବି ସ୍ଥଗିତ ରଖାଗଲା। ଏ ବର୍ଷ ଖେଳ ହେବନି।
କରୋନାର ମହାମାରୀ ଯେମିତି ବର୍ତ୍ତମାନ ତାର ପ୍ରକୋପ ବିସ୍ତାର କରି ଚାଲିଛି, ତାକୁ ବେସ୍ କରି ବର୍ତ୍ତମାନ ଆପଣଙ୍କ ଲକଡାଉନ୍, ତାପରେ ଶନିବାର ରବିବାର ସଟ୍ଡାଉନ୍, ତାପରେ ସାମାଜିକ ଦୂରତା ବଜାୟ ରଖି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ କବାଡ଼ି ଖେଳ କରିବା ପାଇଁ କରିବା ସମ୍ଭବପର ନୁହଁ।
ରଜ ଆସିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଯେଉଁଠି ଥିଲେ ବି କବାଡ଼ି ଖେଳ ଦେଖିବା ପାଇଁ ଚାଲି ଆସନ୍ତି ନିଜ ଗାଁ ଖଣ୍ଡିତରକୁ। ଏହି ଷ୍ଟାଡିୟମରେ ବର୍ଷର ସବୁଦିନ ଖେଳାଳିମାନେ କବାଡ଼ି ଅଭ୍ୟାସ କରିଥାନ୍ତି। ରଜ ସମୟରେ ଏହି ଖେଳ ଆୟୋଜନ ହେବା ଦ୍ୱାରା ନୂତନ ଖେଳାଳିମାନେ ଅନେକ କିଛି ଶିଖିବାକୁ ପାଇଥାନ୍ତି। କିନ୍ତୁ ମହାମାରୀ କରୋନା ସବୁକିଛି ଛଡ଼ାଇ ନେଇଛି।
ଆମ ମନ ଭିତରେ ବହୁତ କିଛି ଅଛି, ଯେଉଁଟାକି ଆମେ ଏଇଠି ସେଇ 4 ଦିନ ଯାକ ହସ ଖୁସି ମଜା କରି ଇଏ କରିଦେଉ, ସେ ଜିନିଷ ହେଇପାରୁନାହିଁ। ତେଣୁକରି ଏ ବର୍ଷ ତ ଯେହେତୁ ହେଇପାରୁନାହିଁ, ତ ମନ ଦୁଃଖ, ସମସ୍ତ ଲୋକମାନଙ୍କର ବି ମନ ଦୁଃଖ ବହୁତ।
ଲୋକମାନେ ଆତଙ୍କିତ ଅଛନ୍ତି। ତେଣୁ ସରକାରଙ୍କ ନିୟମ ପାଳନ କରି ଆମେ ଏ ବର୍ଷ ଯେଉଁ 65ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରିବାର ଥିଲା, ତାକୁ ଆମେ ଏ ବର୍ଷ ବନ୍ଦ କରୁଛୁ।
ଖଣ୍ଡିତର ଷ୍ଟାଡିୟମରେ 3 ଦିନ ଧରି ଚାଲିଥାଏ ଏହି କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିଥାନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।